ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀମନ ମହାଗଣାଧିପତये ନମଃ। ଲକ୍ଷ୍ମୀ ନାରାୟଣାଭ୍ୟଂ ନମଃ। ପତିତ ପାବନାୟ ନମୋ ନମଃ। ଚତୁର୍ଦ୍ଧା ମୂର୍ତ୍ତये ନମୋ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ପ୍ରାତକାଳର ଦ୍ୱାର ଫିଟା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପତିତ ପାବନ ନାରାୟଣଙ୍କର ଭବ୍ୟ ମଙ୍ଗଳ ଆଳତୀ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ଦର୍ଶନ କରୁଥିଲେ। ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଆପଣମାନେ କିଛି ସମୟ ପୂର୍ବରୁ ଭବ୍ୟ ମଙ୍ଗଳ ଆରତୀ, ଯାହାକୁ ମଙ୍ଗଳ ଆଳତୀ ବୋଲିକି ପୁରୀରେ କୁହନ୍ତି, ତାହା ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପୋଖରିଆ ଗର୍ଭଗୃହରେ ଯେଉଁ ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ, ତାଙ୍କର ମଧ୍ୟ ମଙ୍ଗଳ ଆଳତୀ ଅନୁଷ୍ଠିତ ନିଶ୍ଚିତ ଭାବରେ ହେଉଥିବ। ଏବଂ ଆଜିର ଦିନଟି ହେଉଛି ଗୋଟେ ପ୍ରଖ୍ୟାତ ଦିବସ। ଏଇଥିପାଇଁ ପ୍ରଖ୍ୟାତ ଦିବସ, ଏ ଦିନଟି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଗୋଟିଏ ଅତୀବ ପୁଣ୍ୟ ଦିବସ। ପ୍ରସିଦ୍ଧ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ମଙ୍ଗଳବାର ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀ ବାମନଜନ୍ମ ଏବଂ ସୁନିଆଁ 1431 ସାଲ ଆରମ୍ଭ। କାରଣ ଏ ସୁନିଆଁ ଠାରୁ ମଧ୍ୟ ସାଲ ଆରମ୍ଭ ହୁଏ, ଅଙ୍କ ବି ଆରମ୍ଭ ହୁଏ। ଗଜପତି ମହାରାଜାଙ୍କର ଅଙ୍କ ଆଜିଠାରୁ ଚଢ଼ିବ ଏବଂ ଏତତ ବ୍ୟତୀତ ଆଜିର ଦ୍ୱାଦଶୀକି ମଧ୍ୟ ବିଜୟା ଦ୍ୱାଦଶୀ କୁହାଯାଇଥାଏ। ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଆଜି, କାରଣ ଗଜପତି ମହାରାଜଙ୍କର 67 ଅଙ୍କ ଆଜି ହେବ ଏବଂ ଶ୍ରବଣା ମକର ନକ୍ଷତ୍ର ମଧ୍ୟ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ନକ୍ଷତ୍ର ଆଜି ପଡ଼ୁଛନ୍ତି, ତା ମଧ୍ୟ ନକ୍ଷତ୍ର ବନ୍ଦାପନା ନୀତି ଅଛି। ଏତତ ବ୍ୟତୀତ ପବିତ୍ରା ଲାଗି, ଇନ୍ଦ୍ରଧ୍ୱଜ ପୂଜା ଏବଂ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଯାହାକି ଏଇସବୁ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ଆଜିଠାରୁ ବାମନଜନ୍ମ ଅର୍ଥାତ ଗଜପତି ମହାରାଜଙ୍କର ଏକ ପ୍ରକାର ନୂଆ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀନଗରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିବିଧ ପ୍ରକାରର ପୂଜା କରାଯିବେ। ଆମେ ମଧ୍ୟ ତା ଉପରେ ଆଜି ଆଲୋଚନା ବି କରିବା। ଭଗବାନଙ୍କର ଯେହେତୁ ବାମନଜନ୍ମ, ଯେଉଁ ଭଗବାନ ଧରାପୃଷ୍ଠକୁ ଯେତେବେଳେ ଆସିଲେ, ଆପଣମାନେ ଦେଖିବେ ପ୍ରଭୁଙ୍କର ଯେତେ ସବୁ ଅବତାର ହେଇଛି, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ ଏବଂ ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ଇତ୍ୟାଦି।
ଏ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ଅବତାର, ବାମନ ଅବତାରଟି ହେଉଛନ୍ତି ସ୍ୱତନ୍ତ୍ର। ବାମନ ଅବତାରରେ ମହାପ୍ରଭୁ ବଡ଼ ବିଚିତ୍ର ପ୍ରକାର ସ୍ୱରୂପକୁ ନେଇ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବାମନଜନ୍ମ ନୀତି ଆଜି ହେଉଛନ୍ତି। ଶ୍ରୀମନ୍ଦିରରେ ସେଇ ବାମନଜନ୍ମ ଅନୁଷ୍ଠିତ ହେବ। ଯେଉଁ ବାମନଜନ୍ମ ମହାପ୍ରଭୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ପଞ୍ଚମ ଅବତାର। ବାମନ ଅବତାର ଯେତେବେଳେ ମହାପ୍ରଭୁ ହେଲେ, ସେଇଠି ମହାପ୍ରଭୁଙ୍କର ପୂର୍ଣ୍ଣ ଭାବରେ ଦିବ୍ୟ ମାନବ ଶରୀରକୁ ମହାପ୍ରଭୁ ଧରିଛନ୍ତି। ତା ପୂର୍ବରୁ ପ୍ରଭୁଙ୍କର ଯେତେ ଅବତାର ହେଇଛି, ପୂର୍ଣ୍ଣ ମାନବ ଶରୀର ମହାପ୍ରଭୁ ନେଇନାହାନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ପ୍ରଖ୍ୟାତ ବାମନଜନ୍ମ ଆପଣମାନେ ଆଜି ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପର୍ବ। ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ସୁନିଆଁ ଉପଲକ୍ଷେ ମହାପ୍ରଭୁଙ୍କର ବାମନଜନ୍ମ ନୀତି ଏବଂ ଗରୁଡ଼ର ପାର୍ଶ୍ୱ ପରିବର୍ତ୍ତନ ବିଧି ଏସବୁ ସ୍ୱତନ୍ତ୍ର। କାରଣ ଗରୁଡ଼ଙ୍କର ମଧ୍ୟ ଶୟନ ହେଇଛି। ପ୍ରଭୁ ଯେଉଁଦିନ ଶୋଇଲେ, ତା ପରଦିନ ଗରୁଡ଼ ଶୋଇଲେ। କାରଣ ମାଲିକ ଯେତେବେଳେ ଶୋଇଛନ୍ତି, ଆଉ ତାଙ୍କର ଯିଏ ବାହନ ସିଏ ଆଉ କାହିଁ ବସିବେ? ସିଏ ଶୋଇଲେ। ଏବଂ ଗରୁଡ଼ ଉତ୍ଥାପନ ତାପରେ ହେଉଛନ୍ତି। ଠିକ୍ ଗରୁଡ଼ ମଧ୍ୟ ଭଗବାନ ଉଠିଲେ ଗରୁଡ଼ ଉଠିବେ। ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ପ୍ରାତକାଳ ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ଗହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆତ୍ମବିଭୋର ହେଇ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିର ଦର୍ଶନ କରିବେ, ମହାପ୍ରଭୁଙ୍କର ଦର୍ଶନ ପାଇବେ। କାରଣ ଇଏ ଶ୍ରୀମନ୍ଦିରକୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥ ସ୍ୱରୂପ ଦେଖାଯାଇଥାନ୍ତି ଏବଂ ମନ୍ଦିର ଭିତରକୁ ପ୍ରବେଶ କଲେ ଭଗବାନଙ୍କର ଦିବ୍ୟ ରୂପ ଦର୍ଶନ କରିବେ। ଆପଣମାନେ ଆଜି ଦେଖିବେ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା। ପ୍ରାତକାଳ ମଙ୍ଗଳ ଆଳତୀ ଅବକାଶ, ତାପରେ ମହାପ୍ରଭୁଙ୍କର ବେଶ, ଗୋପାଳ ବଲ୍ଲଭ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ଇତ୍ୟାଦି ଅନୁଷ୍ଠିତ ହେଇ ପ୍ରଭୁଙ୍କର ସକାଳ ଧୂପ ବି ମଧ୍ୟ ହେବ। ଏଇଭଳି ଭାବରେ ପ୍ରଭୁଙ୍କର ନୀତି ଆଜି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ସିଂହଦ୍ୱାରର ପାର୍ଶ୍ୱସ୍ଥିତ ଯେଉଁ ସ୍ୱତନ୍ତ୍ର ଭାବରେ ମଠ ଦୁଇଟି ଅଛି, ସେଠି କୋଠ ସୁଆଁସିଆ ଗୋଟିଏ କାଠ ଗୟଳରେ ସପ୍ତମେଘ ବାଉଁଶରେ ତିଆରି କରି ପୋତିଥିବେ। ତେଣୁ ସନ୍ଧ୍ୟା ଧୂପଟି ମହାପ୍ରଭୁଙ୍କର ସରିଲେ ଶ୍ରୀମନ୍ଦିରରୁ ପିଢ଼ା, ଘଣ୍ଟି, ଶଙ୍ଖ, ଝରି ଇତ୍ୟାଦି ଏଇସବୁ ଏ ସ୍ଥାନକୁ ଆସି ପୂଜା ଠା ହେବ। ପ୍ରଭୁଙ୍କର ଯେତେବେଳେ ପୂଜା ହୁଏ ତାକୁ ଠା ବୋଲି କୁହାଯାଏ। ଠା ପିଢ଼ା, ଠା ପିଢ଼ା ହେଲେ ମହାପ୍ରଭୁଙ୍କର ଯାଇ ପ୍ରତ୍ୟେକ ପୂଜା କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ପ୍ରାତକାଳ ଦେବ ଦର୍ଶନ ପାଇଁ ଆପଣମାନେ ଦେଖୁଛନ୍ତି ଗୋଟିଏ ପ୍ରଶସ୍ତ କାଳ। ଏ ପ୍ରଶସ୍ତ କାଳରେ ପ୍ରଭୁଙ୍କର ଦର୍ଶନ କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି ଏବଂ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଟିକେ ଦର୍ଶନ କରିବା ପାଇଁ। କିଛି ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, କାରଣ ଏକକାଳୀନ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ଛାଡ଼ି ଦିଆଗଲେ ଗହଳି ହେବ। ତାକୁ ଆଖି ଆଗରେ ରଖି ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଆରକ୍ଷୀ ବନ୍ଧୁଗଣ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ଛଡ଼ାଯାଉଛି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଇଏ ହେଉଛି ନିତ୍ୟ ବୃନ୍ଦାବନ କ୍ଷେତ୍ର ମହାପ୍ରଭୁ। ଆପଣମାନେ ଭବ୍ୟ ସେ ଅରୁଣ ସ୍ତମ୍ଭ, ଗୋଟେ ପଟେ ଆମେ ଦେଖୁଛେ ପତିତ ପାବନଙ୍କୁ, ଆଉ ଗୋଟିଏ ପଟରେ ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭ ଉପରେ ଅରୁଣ ଯୋଡ଼ ହସ୍ତରେ ବିରାଜମାନ କରି ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳକୁ ଅନୁକ୍ଷଣ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ସବୁ ହେଉଛି ସ୍ୱତନ୍ତ୍ର। କାହିଁକି ନା ମହାପ୍ରଭୁଙ୍କର ଏ ଯେଉଁ ସ୍ୱତନ୍ତ୍ର ଭାବରେ ଯେତେ ଗୁଡ଼ିଏ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ଅଛି, ଇଏ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ଏଭଳି ନୀତିକାନ୍ତି ଅନ୍ୟତ୍ର ଆଉ କେଉଁଠି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଯାତ୍ରା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ବିବିଧ ରୀତିନୀତି ପାଳନ ହୋଇଥାଏ। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ଭବ୍ୟ ବାମନଜନ୍ମ, ଯାହାଙ୍କୁ କୁହାଯାଏ ଲାବଣ୍ୟାଙ୍ଗୁଷ୍ଠ ମାତ୍ରಂ ଜଗତ ବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀତಂ ତ୍ରିଦଶହ ଦ୍ୟୁତିଧରಂ ତତପରି ଚୋତ୍ତରୀୟಂ ଧୃତ୍ୱା ଛତ୍ରଞ୍ଚ ବାମେ ଦ୍ୱୟକୁଶ ବଟୁ ତାମ୍ରପାତ୍ରଞ୍ଚ ଦକ୍ଷେ ଇତ୍ୟେବଂ ପଞ୍ଚଭୂତ୍ୱା ବଳିଗୃହଗତୋ ପାଠୟତେ ସାମବେଦମ୍। ଅର୍ଥାତ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଉଛନ୍ତି ଭଗବାନ ବାମନ ନାରାୟଣ। ଯେତେବେଳେ ବାମନ ନାରାୟଣଙ୍କର ଆବିର୍ଭାବ ହେଲା, ସେ ହେଉଛନ୍ତି ସ୍ୱତନ୍ତ୍ର ଦେବତା। ମହାପ୍ରଭୁ ବାମନ ସ୍ୱରୂପରେ ଧରାପୃଷ୍ଠରେ ଅବତରଣ କଲେ। ତେଣୁ ଏ ଧରାପୃଷ୍ଠରେ ମହାପ୍ରଭୁ ଅବତରଣ କରି ସଂସାର ରକ୍ଷା, ଭଗବାନ ଆସନ୍ତି ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନ କରିବା ପାଇଁ ମହାପ୍ରଭୁ ବାରମ୍ବାର ବାରମ୍ବାର ମର୍ତ୍ତ୍ୟାବତରଣ କରିଛନ୍ତି। ସେଭଳି ଭାବରେ ପ୍ରଭୁଙ୍କର ସବୁଠାରୁ ଅଧିକା ଅବତାର ହେଉଛି ସତ୍ୟଯୁଗ। ତେଣୁ ମହାପ୍ରଭୁଙ୍କର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ସେଇ ବାମନ ଅବତାର ଆଜି ଆବିର୍ଭାବ ହୋଇଥିଲେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ। ଆଜି ସେଇ ପବିତ୍ର ବାମନଜନ୍ମ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେତେ ଗୁଡ଼ିଏ ଲୀଳା ମହାପ୍ରଭୁ କରିଛନ୍ତି, ବାମନ ଅବତାରରେ ଗୋଟିଏ ସ୍ୱତନ୍ତ୍ର ସ୍ୱରୂପ ମହାପ୍ରଭୁଙ୍କର। ଆଜି ସେଥିପାଇଁ ସିଂହଦ୍ୱାର ସମ୍ମୁଖରେ କୋଠ ସୁଆସିଆ ସ୍ୱତନ୍ତ୍ର ଭାବରେ ସପ୍ତମେଘ ପୂଜା ଯେହେତୁ ଅଛି, ତା ମଧ୍ୟ ପୂଜା ହେବ ଏବଂ ଆସ୍ଥାନ ପଢ଼ିଆରୀ ରୋଷକୁ ଇନ୍ଦ୍ରଧ୍ୱଜ ପୂଜା ସକାଶେ ଭୋଗ ଡାକିକି ଯାଇଥାନ୍ତି ଏବଂ ରୋଷରୁ ମହାସ୍ୱାର ଦିଓଳି ଅନ୍ନ ଆଣି ଏଠାରେ ପନ୍ତିରେ ଲଗେଇବେ। ଏତତ ବ୍ୟତୀତ ଏହି ଭୋଗକୁ ପୂଜା ପଣ୍ଡା ପଞ୍ଚୋପଚାରରେ ପୂଜା ଭୋଗ କରନ୍ତି। ତେଣୁ ବର୍ଷକରେ ମହାପ୍ରଭୁଙ୍କର ଏଇ ଯେଉଁ ଇନ୍ଦ୍ରଧ୍ୱଜ ପୂଜା ଇଏ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ କରାଯାଏ ଏବଂ ବାମନ ଜନ୍ମ ପାଇଁ ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ଯେଉଁ କରାଯାଏ, ପବିତ୍ର ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ସକାଳ ଧୂପ ମହାପ୍ରଭୁଙ୍କର ଆଜି ହେଲା ପରେ ମହାସ୍ନାନ ହେବ। ସର୍ବାଙ୍ଗ ପ୍ରଭୁଙ୍କର ନୀତି ଯାହା ସାମନ୍ତ ପୂଜା ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ସାମନ୍ତ ପୂଜା ପଣ୍ଡା ଥାଇ ପ୍ରଭୁଙ୍କର ସର୍ବାଙ୍ଗ ନୀତି କରାଯିବ ଏବଂ ପୂର୍ବ ଦିନରୁ ଅଧିବାସ ହୋଇଥିବ, ଗତକାଲି ଠାରୁ ଅଧିବାସ କାର୍ଯ୍ୟ ହେଇଛି, ପବିତ୍ର ଲାଗି ହୋଇଥାଏ ମହାପ୍ରଭୁଙ୍କର। ଏବଂ ତାପରେ ଶ୍ରୀ ବିଗ୍ରହମାନଙ୍କୁ କର୍ପୂର ଲାଗି ହୋଇ ବେଶ ବଢ଼ିବା ପରେ ମଧ୍ୟାହ୍ନ ଧୂପ ଉଠିଥାଏ ଏବଂ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ହେଲେ ଜୟ ବିଜୟ ଦ୍ୱାର ତାପରେ ବନ୍ଦ ହୋଇ ଚନ୍ଦନ ଅର୍ଗଳି ଠାରେ ସୁଦସ୍ୱାର ଶ୍ରୀମନ୍ଦିରରେ ଯିଏ ପାରମ୍ପରିକ ସେବକ ପାଣି ପକେଇ ପୋଛା ମାରନ୍ତି ଏବଂ ତାପରେ ଜନ୍ମମଣ୍ଡଳ କଟାଯିବ, ଯାହା ପୂଜା ପଣ୍ଡାମାନେ ପଞ୍ଚବର୍ଣ୍ଣ ମୁରୁଜରେ ମହାପ୍ରଭୁଙ୍କର ଜନ୍ମମଣ୍ଡଳ ବାମନ ଜନ୍ମମଣ୍ଡଳ କରିଥାନ୍ତି। ଏହାପରେ ଶ୍ରୀ ବିଗ୍ରହମାନଙ୍କର ବନ୍ଦାପନା ଓ କଳସ ବରୁଣ ପୂଜା କରାଯାଏ। ଇତିମଧ୍ୟରେ ଦକ୍ଷିଣ ଘର ଭୋଗ ସରିବା ପରେ ମହାଜନ ସେବକମାନେ କୃଷ୍ଣଙ୍କର ରତ୍ନ ସିଂହାସନରେ ବିଜେ କରିବା ପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ଧନୀ ପ୍ରସାଦ ଲାଗି କରନ୍ତି। ତାପରେ ମହାଜନମାନେ ଶ୍ରୀକୃଷ୍ଣଙ୍କୁ ସର୍ବତ୍ର ଭଦ୍ରମଣ୍ଡଳରେ ବିଜେ କରାନ୍ତି। ଏହା ପୂର୍ବରୁ ଏହି ମଣ୍ଡଳରେ ସୁବର୍ଣ୍ଣର ବାମନ ପ୍ରତିମା ବିଜେ କରିଥାନ୍ତି। ଏଠାରେ ଗର୍ଭ ଉଦକ ନୀତି ଜନ୍ମବିଧିମାନ କରାଯାଇଥାଏ। ତାପରେ କ୍ଷୀର, ଲହୁଣୀ, କୋରା, ମଣୋହି ପ୍ରସାଦ ଲାଗି ଭଣ୍ଡାର ଘରୁ ରୂପା ବଟାରେ ପ୍ରତିମାପତ୍ରଙ୍କ ହସ୍ତରେ ଶ୍ରୀ ଦୁର୍ଗା ଦେବୀଙ୍କ ବିଜେ ସ୍ୱତନ୍ତ୍ର ଭାବରେ ଏବଂ ବସୁଧାରା, ଯଜ୍ଞ ପବିତ୍ରା, ଶୀତଳ ଭୋଗ, ପନ୍ତି, ଦୁଧ ମଣୋହି ପ୍ରସାଦ ଲାଗି, ବନ୍ଦାପନା ଇତ୍ୟାଦି ଅନୁଷ୍ଠିତ ହୁଏ। ତେଣୁ ଆଜି ସକାଳ ଧୂପ ପୂଜା ପରେ ମହାସ୍ନାନ, ସର୍ବାଙ୍ଗ ପବିତ୍ର ଲାଗି ଏବଂ କର୍ପୂର ଲାଗି ଏସବୁ ହେବ। ଏତତ ବ୍ୟତୀତ ମଧ୍ୟାହ୍ନ ଧୂପ ଉଠି ପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହେଲେ ଚନ୍ଦନ ଅର୍ଗଳିରେ ସ୍ୱତନ୍ତ୍ର ଭାବରେ ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଥାନ୍ତି। ତେଣୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ଶେଷ ହେଲା ପରେ ଶ୍ରୀମନ୍ଦିରରେ ପାରମ୍ପରିକ ଭାବେ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହୁଏ। ଏହି ନିମନ୍ତେ କାଠ ବାଉଁଶରେ ସପ୍ତମେଘ ପୋତାଯାଏ। ରୋଷରୁ ଦୁଇ ଓଳି ଅନ୍ନ ପନ୍ତିରେ ବଢ଼ାଯିବା ପରେ ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ଭୋଗ କରନ୍ତି ଏବଂ ବର୍ଷକରେ ଏହି ଦିନଟି ହିଁ କେବଳ ଶଙ୍ଖୁଡ଼ି ବାହାରକୁ ଯାଇଥାଏ। ତା ପରଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳିବାମନ ବେଶ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି, ଏ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ମହାନ। ଏତତ ବ୍ୟତୀତ ଆଜି ମଧ୍ୟ ସୁନିଆ, ଯାହା ଶ୍ରୀ ଗଜପତି ମହାରାଜଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀନଅର ଭିତରେ ସୁନିଆ ଭେଟି ସବୁ ଦେଇଥାନ୍ତି, ନୂତନ ମୁଦ୍ରା ପ୍ରଚଳନ ହୁଏ ଏବଂ ଯାହାକି ମଙ୍ଗଳାର୍ପଣ ଠାରୁ ଆରମ୍ଭ କରି ବୈଦିକ ବିଧିବିଧାନ ଅନୁସାରେ ଗଜପତି ମହାରାଜଙ୍କର ଶ୍ରୀନଅରରେ ମଧ୍ୟ ଆଜିଠାରୁ ନୂତନ ଅଙ୍କ ଚଳିଥାନ୍ତି। ତେଣୁ 67 ଅଙ୍କ ଆଜିଠାରୁ ଚଳିବେ। ଏଇଭଳି ଭାବରେ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହିତ ଶ୍ରୀକ୍ଷେତ୍ରରେ ଏଇଭଳି ଭାବରେ ମହାପ୍ରଭୁଙ୍କର ଆଜି ନୀତିକାନ୍ତି ଅନୁଷ୍ଠିତ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଅଛି, ଇଏ ସବୁ ବୈକୁଣ୍ଠର ନୀତି। ତେଣୁ ବୈକୁଣ୍ଠ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଉଛନ୍ତି ପ୍ରତ୍ୟେକ ଦିନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ହେଉଛି ଗୋଟିଏ ମନ୍ଦିର ମହାପ୍ରଭୁଙ୍କର, ଯେଉଁ ସ୍ଥାନରେ ଅନେକ ପ୍ରକାରର ରୀତିନୀତି ପ୍ରଭୁଙ୍କର ପାଳନ ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସଦା ସର୍ବଦା ଜାଗ୍ରତ। ପ୍ରଭୁଙ୍କର ବାମନ ଅବତାର, ଯାହାଙ୍କୁ ପୂର୍ଣ୍ଣ ଅବତାର ବୋଲି କୁହାଯାଏ। କାହିଁକି ନା ତା ପୂର୍ବରୁ ଭଗବାନଙ୍କର କୌଣସି ପ୍ରକାରରେ ସମ୍ପୂର୍ଣ୍ଣ ମାନବ ରୂପ ମହାପ୍ରଭୁ ନେଇନଥାନ୍ତି। ମତ୍ସ୍ୟ ଅବତାର, ପ୍ରଭୁଙ୍କର ଅର୍ଦ୍ଧେକ ମତ୍ସ୍ୟ, ତାପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଗୋଟିଏ ଦିବ୍ୟ ସ୍ୱରୂପ। କଚ୍ଛପ ଅବତାର ଠିକ୍ ସେଇଭଳି ଭାବରେ ପ୍ରଭୁଙ୍କର କଟି ପର୍ଯ୍ୟନ୍ତ କଚ୍ଛପ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦିବ୍ୟ ସ୍ୱରୂପ କଚ୍ଛପ ଅବତାର। ବରାହ ଅବତାର ସେଇଭଳି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଅବତାର ବରାହ ମୁଖ। ବରାହ ପରେ ନୃସିଂହ, ଅର୍ଥାତ୍ ଭଗବାନ ସେଇ ନୃସିଂହ ଅବତାର ଅଧେ ନର ଅଧେ ସିଂହ ହେଇକିରି ମହାପ୍ରଭୁ ଆବିର୍ଭାବ ହେଇଥିଲେ। ତେଣୁ ନରସିଂହ ଅବତାର। କେବଳ ଯେତେବେଳେ ବାମନ ଅବତାର ମହାପ୍ରଭୁ ହେଲେ, ଏ ବାମନ ଅବତାରରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇଠି ଦିବ୍ୟ ସ୍ୱରୂପ ଆସିଲା। କାରଣ ସୃଷ୍ଟି ଯେତେବେଳେ କରାଯାଇଛି, ପ୍ରଥମେ ସୃଷ୍ଟି ହେଲେ ସ୍ୱୟଂଭୁବ ମନୁ ଏବଂ ଶତରୂପା। ଏ ସମୟରେ ପୃଥିବୀ ରସାତଳରେ ଥିଲା। ବ୍ରହ୍ମା ଚିନ୍ତା କଲେ ପ୍ରଜାପତି ସୃଷ୍ଟି କରିବି, କିନ୍ତୁ ସେମାନଙ୍କୁ ରଖିବି କେଉଁଠି? ତେଣୁ ବ୍ରହ୍ମାଙ୍କ ନାସିକାରୁ ବରାହ ଭଗବାନ ପ୍ରକଟ ହେଲେ ଏବଂ ତକ୍ଷଣେ ପ୍ରଭୁ ନରହରି ବାଳ ଶୁକର ରୂପ ଧରି ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମାନାସା ଦ୍ୱାରେ। ବ୍ରହ୍ମାଙ୍କ ନାସିକାରୁ ବରାହ ଅବତାରଙ୍କର ଜନ୍ମ। ତାପରେ ଦିତି ଏବଂ କାମନ୍ଧତା। ଦିନେ କଶ୍ୟପଙ୍କର ଧର୍ମପତ୍ନୀ ଦିତି ସାୟଙ୍କାଳରେ ଉପସ୍ଥିତ ହୋଇ ପତିଙ୍କ ନିକଟରେ ସନ୍ତାନ କାମନା କଲେ। କାମ ସୁଖ ଭୋଗ କରିବାର ଇଚ୍ଛା ପ୍ରକାଶ କଲେ। ସେ କାମାତୁରା ହୋଇ ଯାଇଥିଲେ। ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା। ମିଳିଲା ନିଜ ପତି ପାଶେ କାମେ ପୀଡ଼ିତ ରତି ଆସେ। କଶ୍ୟପ କହିଲେ, ଦେବୀ, ସାୟଙ୍କାଳରେ କାମସୁଖ ପାଇଁ ଉପଯୁକ୍ତ ନୁହଁ, ଏ ସମୟରେ କାମାଧୀନ ହେବା ଠିକ୍ ନୁହଁ। ତେଣୁ ଏ ସମୟରେ ଦୀପ ପ୍ରଜ୍ୱଳିତ କର। ସୌଭାଗ୍ୟବତୀ ନାରୀ ଲକ୍ଷ୍ମୀଙ୍କର ଅଂଶ। ସନ୍ଧ୍ୟାବେଳେ ଲକ୍ଷ୍ମୀ ନାରାୟଣ ଘରକୁ ଆସନ୍ତି। ସନ୍ଧ୍ୟା ସମୟରେ ତୁଳସୀ ପୂଜା କର, ଦୀପ ଲଗାଅ, ଭଗବାନଙ୍କ ପାଖରେ ଧୂପ ଦିଅ। ମନୁଷ୍ୟ ହୃଦୟରେ ଅନ୍ଧକାରକୁ ଦୂର କରେ। ସନ୍ଧ୍ୟାବେଳେ ଘର ତାଲା ପକାଇ ବାହାରକୁ ଗଲେ ଲକ୍ଷ୍ମୀ ନାରାୟଣ ଆସି ଫେରିଯିବେ। ତେଣୁ ଆଜି ଆପଣମାନେ ଦେଖୁଛନ୍ତି ବଡ଼ ବିଚିତ୍ର କଥା। ଆଉ ଠିକ୍ ସନ୍ଧ୍ୟା ହେଲେ ଯିଏ ଯୁଆଡ଼େ ଆଜିକାଲି ଦୁଆର ଘର ଚାବି ପକାଇ ପାର୍କକୁ ଚାଲିଲେ। ତେଣୁ ଭଗବାନ ଆସିକିରି ଫେରିଯାଆନ୍ତି, କୃପା କ'ଣ କରିବେ? ତେଣୁ ସନ୍ଧ୍ୟା କାଳଟା ହେଉଛି ଦେବାର୍ଚ୍ଚନ ପାଇଁ, ଦେବତାମାନଙ୍କର ସ୍ତୁତି ପାଠ ପାଇଁ ପ୍ରଶସ୍ତ। ସେଥିପାଇଁ ସନ୍ଧ୍ୟା ସମୟରେ ଘରେ ରହି ଭଗବାନଙ୍କୁ ସ୍ତୁତି କଲେ ମହାପ୍ରଭୁ ସେ ଗୃହକୁ କଲ୍ୟାଣ କରନ୍ତି। ତେଣୁ ଭଗବାନ ହେଉଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋପୀମାନେ ଯଶୋଦାଙ୍କୁ କହିଛନ୍ତି, କାରଣ ଗୃହସ୍ଥରେ ଅମଙ୍ଗଳ ହେବ। ଗୋପୀମାନେ ଯଶୋଦାଙ୍କୁ କହିଲେ, କହ୍ନେଇ ଆମ ମାଖନ ଚୋରି କରି ଖାଉଛି। ଯଶୋଦା କହିଲେ, ତମେ ଅନ୍ଧାରରେ ରଖିଦେଉନ। ଗୋପୀମାନେ କହିଲେ, କହ୍ନେଇ ଆସିଗଲେ ଅନ୍ଧାର ଭିତରେ ଆଲୋକର ପ୍ରକାଶ ଘଟୁଛି, ଅନ୍ଧାର ଦୂର ହୋଇଯାଉଛି। ଅର୍ଥାତ ଭଗବାନ ପ୍ରବେଶ କଲେ ଅନ୍ଧକାର ଦୂରୀଭୂତ ହେଇଯାଏ। ସେ ସ୍ୱୟଂ ପ୍ରକାଶ, ତାଙ୍କୁ କି ଦୀପ ଦେବ? ତାଙ୍କୁ ପ୍ରକାଶିତ କରିବା ପାଇଁ ଦୀପର ଆବଶ୍ୟକତା ନାହିଁ। ମଣିଷକୁ ଦୀପରେ ଆଲୋକିତ କର। ସନ୍ଧ୍ୟାବେଳେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ତେଜ କ୍ଷୀଣ। ତେଣୁ ସୂର୍ଯ୍ୟ ବୁଦ୍ଧିର ଦେବତା, ଚନ୍ଦ୍ର ମନର ଦେବତା। ସୂର୍ଯ୍ୟ ଚନ୍ଦ୍ର ସନ୍ଧ୍ୟାବେଳେ ଦୁର୍ବଳ ଥିବାରୁ ମନ ଓ ବୁଦ୍ଧିରେ କାମ ପ୍ରବେଶ କରେ, ରାତିରେ କାମ ପ୍ରକଟ ହୁଏ। ସନ୍ଧ୍ୟାବେଳେ ପ୍ରଭୁଙ୍କ ନାମ ଜପ କଲେ ମନରେ କୌଣସି ପ୍ରକାର କାମ ପ୍ରବେଶ କରିପାରେ ନାହିଁ। କଶ୍ୟପ ଋଷି ଦିତିଙ୍କୁ ବୁଝାଇଲେ, ହେ ମାନିନୀ, ମୋ କଥା ମାନ। ଭଗବାନଙ୍କ ଶଙ୍କର ଏହି ସମୟରେ ଜୀବକୁ ଦେଖିବା ପାଇଁ ଘର ଘର ବୁଲନ୍ତି। ଏ ସମୟରେ ହେଉଛନ୍ତି କୌଣସି ପ୍ରକାର ଯାହା ସାଂସାରିକ ବ୍ୟବସ୍ଥା ସବୁଗୁଡ଼ିକ ବନ୍ଦ। ଶଙ୍କରଙ୍କର ଅପମାନ ହେଲେ ମହା ଅନର୍ଥ ହେବ, ସେ ଦଣ୍ଡ ଦେବେ। ଏ ଶରୀର ଶେଷରେ ଭସ୍ମ ହେବ। ଭସ୍ମାନ୍ତମ ଶରୀରମ। ଶିବ ଭସ୍ମମଳି ହୋଇ ଜଗତକୁ ବୈରାଗ୍ୟ ଶିକ୍ଷା ପ୍ରଦାନ କରନ୍ତି। ଶରୀରକୁ ଅତିଶୟ ଲାଳନ କର ନାହିଁ, ଏ ଶରୀର ଦିନେ ନା ଦିନେ ଶ୍ମଶାନକୁ ଯିବ। ତେଣୁ ଗୃହସ୍ଥାଶ୍ରମ ବିଳାସ ପାଇଁ ନୁହଁ, ଗୃହସ୍ଥାଶ୍ରମରେ ରହି ମର୍ଯ୍ୟାଦା ପୂର୍ବକ କାମ ସୁଖ ଉପଭୋଗ କଲେ କାମର ବିନାଶ ହୁଏ। କାମ ଅତିଶୟ ଦୁଷ୍ଟ। ତେଣୁ ଭଗବାନଙ୍କର ଆରାଧନା କରିବା ପାଇଁ ବିଶେଷ ଭାବରେ ଏହି ସମୟଟି ହେଉଛି ପବିତ୍ର ସମୟ। ତେଣୁ ଜୀବନକୁ ପବିତ୍ର କର। ପବିତ୍ର ମନ, ବୁଦ୍ଧି ଏବଂ ଏଇସବୁ ରହିଲେ କାମ ପ୍ରବେଶ କରିପାରିବ ନାହିଁ। ତେଣୁ ଆପଣ ଦେଖିବେ, ଥରେ ପେଚାମାନେ ଗୋଟେ ସଭା କଲେ। ସେମାନେ କହିଲେ, ସୂର୍ଯ୍ୟ ନାରାୟଣ ନାହାନ୍ତି, ଲୋକେ ଯାହା କହୁଛନ୍ତି ସବୁ ଭୁଲ, କାହିଁ ଆମେ ତ ସୂର୍ଯ୍ୟଙ୍କୁ ଦେଖିପାରୁନାହୁଁ। ପେଚାମାନେ ସୂର୍ଯ୍ୟଙ୍କୁ ଦେଖିପାରୁନାହାନ୍ତି, ତାର ଅର୍ଥ ନୁହେଁ ଯେ ସୂର୍ଯ୍ୟଙ୍କର ଅସ୍ତିତ୍ୱ ନାହିଁ। ଯାହାର ଧର୍ମ ଉପରେ ଆସ୍ଥା ନାହିଁ, ଯିଏ ଈଶ୍ୱରଙ୍କୁ ମାନେ ନାହିଁ, ସେ ପେଚାର ବଡ଼ ଭାଇ। ସେଥିପାଇଁ ଭଗବାନଙ୍କୁ ସଦା ସର୍ବଦା ସ୍ତୁତି କର। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ପ୍ରଭୁଙ୍କର ଶରଣାପନ୍ନ ହେବା ଦରକାର। ତେଣୁ ଆଜି ସେଇ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପବିତ୍ର ବାମନଜନ୍ମ, ପ୍ରଭୁ ବାମନ ସ୍ୱରୂପରେ ବିରାଜମାନ କରିଥିଲେ ବୋଲି ଅଦିତି କଶ୍ୟପଙ୍କୁ ମଧ୍ୟ ଭଗବାନ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ମାର୍ଗଶିର ମାସର ସେଇ ପବିତ୍ର ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଇତ୍ୟାଦି ତିଥିମାନଙ୍କରେ ପ୍ରତ୍ୟେକ ଯୁଗର ପିତୃ ମାତୃଙ୍କୁ ସମ୍ବୋଧନ ପୂର୍ବକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ଦିନଟି ହେଉଛି ଗୋଟେ ସ୍ୱତନ୍ତ୍ର ଦିବସ। ତେଣୁ ପ୍ରଭୁଙ୍କର ସକାଳ ଧୂପା ପାରେ ପରେ ଆଜି, ତେଣୁ ସକାଳ ଧୂପ ଯେତେବେଳେ ଅନୁଷ୍ଠିତ ହେବ, ତାପରେ ମହାସ୍ନାନ, ସର୍ବାଙ୍ଗ ସ୍ୱତନ୍ତ୍ର ଭାବରେ ପବିତ୍ର ଲାଗି, କର୍ପୂର ଲାଗି ଏସବୁ ହୋଇ ତାପରେ ସ୍ୱତନ୍ତ୍ର ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପ ପରେ ପୂଜାପଣ୍ଡାମାନେ ମହାପ୍ରଭୁଙ୍କର ଜନ୍ମମଣ୍ଡଳ କରି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେଇ ଯାହାକି ବାମନ ଜନ୍ମ ନୀତି ଅନୁଷ୍ଠିତ ହେବେ ଏବଂ ବାମନ ଜନ୍ମ ନୀତି ପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହେବ। ସପ୍ତମେଘ, ଇନ୍ଦ୍ରଧ୍ୱଜ ଏଇସବୁ ପୂଜା ଆଜି ରହିଛି। ଏତତ ବ୍ୟତୀତ ଯେହେତୁ ଗଜପତି ମହାରାଜଙ୍କର ମଧ୍ୟ ଶ୍ରୀନଗର ମଧ୍ୟରେ ପବିତ୍ର ସେଇ ସୁନିଆଁ ପର୍ବ ଅନୁଷ୍ଠିତ ହେଇଥାଏ, କାରଣ ଭଗବାନଙ୍କର ପବିତ୍ର ସମୟ ଇଏ ମାସରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ଅନେକ ବ୍ରତ, ଅନେକ ଦେବତାମାନଙ୍କର ଆବିର୍ଭାବ ଏହି ମାସରେ। କାରଣ ଭଗବାନ ଶ୍ରୀକୃଷ୍ଣ ଧରା ଅବତରଣ କରିବା ପରେ ପ୍ରତ୍ୟେକ ଦେବତାମାନଙ୍କର ଜନ୍ମ ଚାଲିଛି। ତେଣୁ ଆଜି ସେଥିପାଇଁ 67 ଅଙ୍କ ଯାହା ସ୍ୱତନ୍ତ୍ର ଭାବରେ ଚାଲିବ। 1331 ସାଲ ଆରମ୍ଭ ହୋଇ 67 ଅଙ୍କ ସ୍ୱତନ୍ତ୍ର ଭାବରେ ହେବ ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ସର୍ବସମ୍ମତ ବାମନ ଜନ୍ମ, ଜଗନ୍ନାଥ ମହାପ୍ରଭୁଙ୍କର ସର୍ବସମ୍ମତ ବାମନଜନ୍ମ ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ଦିନଟି ହେଲା ପ୍ରଖ୍ୟାତ ଦିବସ। ଏ ପ୍ରଖ୍ୟାତ ଦିବସରେ ପ୍ରଭୁଙ୍କର ନାନାବିଧ ଲୀଳା ଅନୁଷ୍ଠିତ ହେଇ ପ୍ରଭୁଙ୍କର ନୀତିକାନ୍ତି କରାଯିବ। ଆଜି ମଧ୍ୟ ଭକ୍ତମାନଙ୍କର ଗହଳି ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରକୁ ହେଲାଣି। ତା କାରଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ତେଣୁ ଇଏ ଲୀଳାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଏ ଯେଉଁ ସବୁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଇଏ ଲୀଳାକୁ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ଟିକେ ଦର୍ଶନ କରିବେ। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିଥାଏ। ସେଥିପାଇଁ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ଇଏ ଭୂମି ହେଉଛି ସ୍ୱତନ୍ତ୍ର ପବିତ୍ର ଭୂମିରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବ ତାର ଅନନ୍ତ ପୁଣ୍ୟ ହୋଇଥାଏ। ଆଜି ମଧ୍ୟ ସେଥିପାଇଁ ଗତକାଲି ଯେହେତୁ ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହେଇଛି, ଆଜି ଗରୁଡ଼ଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ହେବ। ତେଣୁ ସର୍ବତୋ ଭାବରେ ଆମେ ଦେଖିଲେ ଆଜିର ଦିନଟି ହେଉଛି ଗୋଟେ ପ୍ରଖ୍ୟାତ ଦିବସ, ଯେଉଁ ଦିବସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ଯେତେ ଗୁଡ଼ିଏ ରୀତିନୀତି ସବୁ ରହିଛି, ଇଏ ରୀତିନୀତି ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସାରା ବିଶ୍ୱରେ କେଉଁଠି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି, ଏ କ୍ଷେତ୍ରରେ ଆଉ ଅଲଗା କିଛି ଆବଶ୍ୟକ ନାହିଁ, କେବଳ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ।
ଗୋଟିଏ ପାର୍ଶ୍ୱରେ ପୂଜା ପଣ୍ଡା ଦେଖୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ସେଇ ଭବ୍ୟ ଶାଢ଼ୀ ଯାହାକୁ ବେଶ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଯେହେତୁ ସବୁ ଫୁଲ ତୁଳସୀ ମାଳ ମହାପ୍ରଭୁଙ୍କର ଉଲାଗି ବଢ଼ି ସାରିଛି। ପବିତ୍ର ମଙ୍ଗଳବାର, ମଙ୍ଗଳବାରରେ ମହାପ୍ରଭୁ ବାରପଟିଆ ଲୁଗା ପିନ୍ଧନ୍ତି। ତେଣୁ ଆଜି ମଧ୍ୟ ସେଇ ବାରପଟିଆ ପଞ୍ଚରଙ୍ଗୀ ଏଇଭଳି ଭାବରେ ଲୁଗା ପିନ୍ଧିବେ। ତେଣୁ ପ୍ରଭୁଙ୍କର ପବିତ୍ର ସମୟ, ପବିତ୍ର ଲୀଳା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଯାହା ହଉ, ଆଜି ଆମର ସମୟ ହେଇଯାଇଛି। ମୋ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ପାରମ୍ପରିକ ଭଜନ ଶ୍ରବଣ କରିବା ସହିତ ପ୍ରଭୁଙ୍କର ଦିବ୍ୟ ପୁରୁଷୋତ୍ତମ ଧାମରୁ ସିଧା ପ୍ରସାରଣ ଆମର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।